ମୋତେ ବହୁତ ଡର ଲାଗୁଛି, ହାର୍ଟ ପୁରା ହାର୍ଟ ବିଟ୍ ହେଉଛି। ଫାର୍ଷ୍ଟ ଟାଇମ୍ ଡର ତ ଲାଗୁଛି, ବଟ୍ କ'ଣ କରିବା। ଦହିବରା ଖାଇବାକୁ ଖୋଜୁଛି, କେଉଁଠି ମିଳୁନି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଏମିତି ଜାଗାକୁ ଯାଉଛୁ, ବଟ୍ କହିବିନି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯେହେତୁ ସକାଳୁ ସକାଳୁ ବାହାରି ପଡ଼ିଲୁ, ତ ଭାଇ ଖାଉଛନ୍ତି, ମୁଁ ଅଲରେଡ଼ି ଟିଫିନ୍ କରିଦେଲି। ଟ୍ରେନ୍ ଆସିବାକୁ ଅଧଘଣ୍ଟା ଲେଟ୍ ଅଛି, ଜଗିଦେଉଛୁ, ବାହାରିବୁ। ଷ୍ଟେସନରେ ବର୍ତ୍ତମାନ ଅଛି। ଏଇଠି ଟ୍ରେନ୍ ଚେଞ୍ଜ କରିବ, ସାକ୍ଷୀଗୋପାଳ ରାସ୍ତା ଦେଇକି ପୁରୀ ଯିବ। ତ ବୋରିଂ ଲାଗିଲା, ନିଦ ଲାଗିଲା, ଶୋଇପଡ଼ିଲି। ଆଉ ସେଇଠି ପହଞ୍ଚିଲା ବେଳକୁ I think 2ଟା ହେଇଯିବ। ବିସ୍କେଟ୍ ଟିକେ ଖାଇଦେବା, ଯେହେତୁ ଭୋକ ଟିକେ ହେଉଛି। ଖାଇକି ଆସିଲି, ତଥାପି ଭୋକ ହେଉଛି। ଫାଇନାଲି ଆମେ ପୁରୀ ପହଞ୍ଚିଲୁ। ଓହ୍ଲେଇବା, ଯିବା, ଦେଖିବା ଆଉ ସନ୍ଧ୍ୟାକୁ ଦେଖା ହେବା। ପୁରୀ ପହଞ୍ଚିଗଲୁ, ପୁରୀ ଷ୍ଟେସନ। ତ ଫାଇନାଲି ପୁରୀ ପହଞ୍ଚିଲୁ। କ'ଣ ହେଉଛି ଷ୍ଟେସନ କୁଆଡ଼େ ଯିବା? ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, କାଳିଆ କ୍ଷେତ୍ର ପୁରୀରେ ପହଞ୍ଚିଲୁ। ଯିବା, କ'ଣ ରେଲୱେ ଷ୍ଟେସନଟା ପୁରା ବଢ଼ିଆ। ତ ମୋବାଇଲ ଟିକେ ଚାର୍ଜ ନଥିଲା, ମୋବାଇଲ ଚାର୍ଜ କଲୁ। ବର୍ତ୍ତମାନ ପୁରୀ ମନ୍ଦିର ସାଇଡ଼୍ ଯିବା, ବିଚ୍କୁ ଯିବା। ଯେହେତୁ ସନ୍ଧ୍ୟା ହେଲା, ତ ବାହାରିବା ଏବେ, ଚାଲନ୍ତୁ। ଯେହେତୁ 10 ମିନିଟ୍ ରାସ୍ତା ବାଟ ଚାଲିକି ନ ଯାଇକି ଓଲାରେ, ଅଟୋରେ ଭଲ। ଫାଷ୍ଟ ବିଚ୍ ବୁଲିବାକୁ ଯିବା, ବିଚ୍ ବୁଲିଲା ପରେ ଦେଖିବା ହୋଟେଲ ଯିବା। ପହଞ୍ଚିଲୁଣି ବିଚ୍କୁ। ପୁରା ଏଠି ଛୋଟିଆ ପାର୍କଟା ଅଛି। ଏଇଠି ଆକ୍ଚୁଆଲି ଏଣ୍ଟ୍ରି ନାହିଁ ନା କ'ଣ ନାହିଁ, କିଏ ନାହାନ୍ତି ପାର୍କ ଭିତରେ। ବହୁତ ବଢ଼ିଆ ସମୟଟା ପହଞ୍ଚିବ। ଦେଖନ୍ତୁ ସୂର୍ଯ୍ୟ ସେପଟେ। ତ ଯିବା, ବିଚ୍ଟା ଟିକେ ବୁଲିକି ଆନନ୍ଦ ନେବା। ଆକ୍ଚୁଆଲି ବଢ଼ିଆ ବଢ଼ିଆ ଟାଇମ୍ରେ ପହଞ୍ଚୁ। ଯିବା। ପାର୍କ କିନ୍ତୁ କିଏ ନାହାନ୍ତି ନା, ଖୋଲିନି। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ବିଚ୍ ପାଖରେ। ଏନ୍ଜୟ କରିବା। ବହୁତ ଗହଳି ଅଛନ୍ତି ବିଚ୍ରେ। ବଢ଼ିଆ ସମୟରେ ପହଞ୍ଚିଲୁ। ଏପଟ ତ ପୁରା ଖାଲି। I think ଏଇଠି ମହୋତ୍ସବ ବୋଧ ହୁଏ। ପୁରା ବାଲି ପୁରା ଇଏ ହେଇଛି। ପୂର୍ବରୁ ଆସିଥିଲେ, ବଟ୍ ଏତେ ଏକ୍ସପିରିଏନ୍ସ ନାହିଁ। ଆଉ ଆଜି ଯେହେତୁ ସବୁ ଆସିଛି, ଇଏ କରିକି ଯିବା।
ପୁରୀରେ କହିବାକୁ ଗଲେ ସମୁଦ୍ର ପୁରା ଲମ୍ବରେ ଅଛି, 3-4 କିମି ଲମ୍ବ। ତ ଆମେ ଲାଷ୍ଟ ଭାଗକୁ ଯାଇଛୁ। ଏବେ ଗୋଲ୍ଡେନ୍ ବିଚ୍ ଯିବୁ ଆଣ୍ଡ ସ୍ୱର୍ଗଦ୍ୱାର, ସବୁକିଛି ସାଇଡ଼୍ ସାଇଡ଼୍ ବୁଲିଦେବୁ।
ଏଠି ସିମିଲାରିଟି କ'ଣ, ଗୋପାଳପୁର ଭଳିଆ ବିଚ୍ ତ ବିଚ୍।
ଯେହେତୁ ସମୁଦ୍ର କୂଳ ସବୁବେଳେ ଯାଉଛୁ, ତ ଏମିତି କିଛି ସିମିଲାରିଟି ନାହିଁ। ଜଷ୍ଟ ଖାଲି ପୁରୀକୁ ଆସିଛୁ ତ ବୁଲୁଛୁ, ନହେଲେ ସମୁଦ୍ରରେ ସେମିତି କିଛି ନୂଆ ଜିନିଷ ନାହିଁ।
ଜଗନ୍ନାଥର ଟି ସାର୍ଟ ବଢ଼ିଆ ବଢ଼ିଆ ମିଳୁଛି ଭାଇ।
ତ ସାଙ୍ଗମାନେ, ଫାଇନାଲି ଆମେ ଗୋଲ୍ଡେନ୍ ବିଚ୍ ପଳେଇ ଆସିଲୁ। ଆଉ ଟିକେ ଉପରକୁ ଗଲେ ସ୍ୱର୍ଗଦ୍ୱାର ବି ଅଛି। ତ ଗୋଲ୍ଡେନ୍ ବିଚ୍ ପାଖାପାଖି ପୁରା ମାର୍କେଟ।
ଧରିବ କି ଭାଇ? ପ୍ରବଳ ଗହଳି ବିଚ୍ରେ, ଟୋଟାଲି ବୁଲିବି ହବନି, ଏତେ ଗହଳି। କ'ଣ ଏବେ? ଏପଟେ ସବୁ ବିଚ୍, ବିଚ୍, ବିଚ୍।
ଯୁଆଡ଼େ ଦେଖିବ ଖାଲି ହୋଟେଲ ହୋଟେଲ। କେମିତି ଜାଣିଲ?
ହରେ ରାମ ହରେ ରାମ ହରି ବୋଲ ହରି ବୋଲ।
କେମିତି ଜାଣିଲ?
କହୁନାହାନ୍ତି କି ମଲା ପରେ କ'ଣ ଇଏ କ'ଣ କହୁଛି ଯେ ହରେ ରାମ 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 ସତ୍ୟ ହେ, ହରେ ନାମ ସତ୍ୟ ହେ।
ଖାଲି ବୁଲୁଛୁ ବୁଲୁଛୁ ବୁଲୁଛୁ, କିନ୍ତୁ ରାସ୍ତାଟା ସରୁନି ପୁରା। ସେ ଗୋଲ୍ଡେନ୍ ବିଚ୍ଟା ବୁଲୁଥିଲୁ, ସାଇଡ଼୍ ଏବେ ସ୍ୱର୍ଗଦ୍ୱାର ଯାଉଛି।
तो फाइनली अभी हम जा रहे हैं स्वर्ग द्वार।
ଓଡ଼ିଆରେ।
कोई भी ଓଡ଼ିଆରେ। ତ ଫିଲହାଲ ଆମେ ଏବେ ଯାଉଛୁ ସ୍ୱର୍ଗଦ୍ୱାର ଦେଖିବା ପାଇଁ।
ଦହିବରା ଖାଇବାକୁ ଖୋଜୁଛୁ, କୋଉଠି ମିଳୁନି ହେଲାନି।
ଆକୁ ମୁଁ ଯେମିତି କହିଥିଲି, ଦହିବରା ଏଇଠି ଭଲ ଫେମସ୍ ଅଛି ଏଇଠି। ଇଏ ପୁରା ଖୁସିରେ ପୁରା ଖାଇବା ପାଇଁ ଖାଲି ଖୋଜୁଛି, କେଉଁଠି ଦହିବରା କେଉଁଠି ଅଛି, କେଉଁଠି ଅଛି। ମୁଁ କହୁଛି ଟିକେ ଧୈର୍ଯ୍ୟ ଧର, ମିଳିଯିବ, କିଛି ଟେନସନ୍ ନେବା ଦରକାର ନାହିଁ।
ଭାଇମାନେ ଦେଖିପାରୁଛନ୍ତି, ଏ ହେଉଛି ଗୋଲ୍ଡେନ୍ ବିଚ୍ର ଦୃଶ୍ୟ। ଚାରିଆଡ଼େ କେବଳ ମାର୍କେଟିଂ ମାର୍କେଟିଂ।
ଦେଖନ୍ତୁ, ମୁଁ ଭିଡ଼ିଓ ମନା କି କ'ଣ ଜାଣିନି, କିନ୍ତୁ ସ୍ୱର୍ଗଦ୍ୱାରକୁ ଆସିଛୁ, ଭିଡ଼ିଓ କରିବା ଡର ଲାଗୁଛି। ଦେଖ ଧୂଆଁ କେମିତି ବାହାରୁଛି ସ୍ୱର୍ଗଦ୍ୱାର। ପୁଲିସ ପୁଲିସ ବଲ ବି ଚାଲୁ। ଚାଲ ଯିବା। ସେତିକି ତ ସରିଲା, ଆଉ କି। ଏଇଠି ଭୋଗ। ଏଇଟା ହେଉଛି ସ୍ୱର୍ଗଦ୍ୱାରର ପ୍ରେକ୍ଷାଳୟଟା। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ବୁଲିକି ଆସିଲୁ, ଦେଖିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲୁ। ଡର ତ ଲାଗୁଛି, ବଟ୍ କ'ଣ କରିବା, ଆସିଛୁ। ଆକ୍ଚୁଆଲି ସ୍ୱର୍ଗଦ୍ୱାର ଗଲେ ମୋତେ ବହୁତ ଡର ଲାଗୁଛି, ହାର୍ଟ ପୁରା ହାର୍ଟ ବିଟ୍ ହେଉଛି। ଫାର୍ଷ୍ଟ ଟାଇମ୍ ଗଲି ନା। ଯିବା କି? ଦେଖନ୍ତୁ, ଆଉ କହି ହେଉନି, ସାଉଣ୍ଡ କିଛି ସାଉଣ୍ଡ ଶୁଭାଯାଉନି, ଖାଲି ଦେଖା। ଦେଖିବୁ ତ। ଦେଖିବୁ ଜଗନ୍ନାଥ ଜଗନ୍ନାଥ। ଏଠି ଚୁଡ଼ି, ଏଠି ଚୁଡ଼ି ଦେଖ, ଚୁଡ଼ି, ଖାଲି ଚୁଡ଼ି। ସେଇଟା ଅନ କଲେ ତ ଚାଲିବ। କହିବାକୁ ଗଲେ ମାନେ 2-3 କିମି ଏମିତି ମାର୍କେଟ ଲମ୍ବିଛି, କୁଆଡ଼େ ଯାଇ।
ପୁରୀ ବଜାର ଗଳିରେ ଯାଉ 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 ଆମେ ଦେଖିଲୁ ପ୍ରଭୁଙ୍କ ଶ୍ରୀମନ୍ଦିର। ଆହା, କେତେ ସୁନ୍ଦର ଦେଖାଯାଉଛି! ଆଣ୍ଡ ସେ ମନ୍ଦିର ଦେଖିକି ଆମକୁ କେତେ ଭଲ ଲାଗିଲା, କାରଣ ଦିନ ଯାକ ବୁଲି ବୁଲି ହାଲିଆ ଯାଇଥିଲୁ, କିନ୍ତୁ ଏ ମନ୍ଦିର ଦେଖିକି ହାଲିଆଟା ପୁରା ପଳେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାପରେ, ମୋ ମନ ଆଜି କେତେ ଖୁସି ହେଇଯାଉଛି ଶ୍ରୀମନ୍ଦିର ଦେଖିକି, ଶ୍ରଦ୍ଧାଳୁଙ୍କୁ ଦେଖିକି।
ଫାଇନାଲି ଆମେ ଜଗା ସହ ଦେଖିଲୁ, ଦର୍ଶନ କରିବାକୁ ଯାଇନୁ, ବଟ୍ ମନ୍ଦିର ବାହାରେ ଦର୍ଶନ କରିକି ଆସିଲୁ। ଦେଖନ୍ତୁ ମୋ ପଛପଟେ ଜଗା।
ଯାଉଛୁ।